ଜଙ୍ଗଲକୁ ଶିକାରୀମାନେ ବନ୍ୟଜନ୍ତୁ ଶିକାର କରିବାକୁ ଯାଇଥିବା ବେଳେ ଶିକାରୀଙ୍କ ଯୋଜନାକୁ ପଣ୍ଡ କରି ମାଡ଼ି ବସିଲା ବନ ବିଭାଗ। ଏହି ଘଟଣାରେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ଚାରମାଳ ବନ ବିଭାଗ ରେଞ୍ଜର ସୁହାଣୀ ସଂରକ୍ଷିତ ଜଙ୍ଗଲକୁ ଶିକାରୀମାନେ ଶିକାରରେ ଯାଇଥିବା ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଚାରମାଳ ଥାନା ବଡ଼ ହିନ୍ଦୋଳ ଗ୍ରାମର କୃଷ୍ଣ ଭୋଇ ଏବଂ ଚାଟୁଣୀ ଗ୍ରାମର ସୁରେଶ ମୁଣ୍ଡା ନାମକ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ତେବେ ପୂର୍ବରୁ ମଧ୍ୟ ଗତ ଅଗଷ୍ଟ 23 ତାରିଖରେ ଗିରଫ ହୋଇଥିବା ଅଭିଯୁକ୍ତ କୃଷ୍ଣ ଭୋଇ ବନ୍ୟଜନ୍ତୁ ଶିକାର କରିଥିବା ନେଇ ଚାରମାଳ ରେଞ୍ଜର ଅଧିକାରୀ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ତାଙ୍କ ଘରେ ଚଢ଼ାଉ କରିଥିଲେ। ତେବେ ସେହି ସମୟରେ ଚଢ଼ାଉ ବେଳେ ଅଭିଯୁକ୍ତ କୃଷ୍ଣ ଭୋଇଙ୍କ ଘରୁ ଦୁଇଟି ହରିଣ ମୁଣ୍ଡ, ଦୁଇଟି ହରିଣ ଚମଡ଼ା, ଆଠଟି ଗୋଡ଼ ଏବଂ ଗୋଟିଏ ଦେଶୀ ବନ୍ଧୁକ ସହିତ ଗୁଳି ବାରୁଦ, ଏହା ସହିତ ଏକ ଲାଇଟ୍ ମଧ୍ୟ ଜବତ ହୋଇଥିବା ବେଳେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅନ୍ୟପକ୍ଷରେ ବନ ବିଭାଗ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି କରିଥିବା ବେଳେ ପୁଣି ଅଭିଯୁକ୍ତ କୃଷ୍ଣ ତାଙ୍କର ସହଯୋଗୀ ସୁରେଶ ସହିତ ଶିକାର କରିବା ପାଇଁ ସୁହାଣୀ ସଂରକ୍ଷିତ ଜଙ୍ଗଲକୁ ଯାଇଥିବା ନେଇ ଖବର ପାଇ ରେଞ୍ଜ ଅଧିକାରୀଙ୍କ ସମେତ ବନ କର୍ମଚାରୀମାନେ ଚଢ଼ାଉ କରି ଦୁଇ ଶିକାରୀଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।